ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଭାରି ଦୁଃଖର ଖବର। ସେଥିପାଇଁ ଆମେ ରମାଦେବୀ ୟୁନିଭର୍ସିଟି ପରିବାର ତରଫରୁ ଆମେ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ। ଆଉ ପିଲାମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ମୋତେ ଜଣାଇଲେ। ତେଣୁ ମୁଁ ଆଉ ଆମର ଚେୟାରମ୍ୟାନ୍ ପିଜି କାଉନସିଲ୍ ମଧ୍ୟ ଆମେ ଆସିକି ଶ୍ରଦ୍ଧାଞ୍ଜଳି ଦେଲୁ। ଦୁଃଖ ବିଷୟ ତ ନିଶ୍ଚିତ ଭାବରେ, କିନ୍ତୁ ପୋଲିସ ତାର କାମ କରିବ, ଯିଏ ଦୋଷୀ ତାଙ୍କ ଦଣ୍ଡ ପାଇବା ଦରକାର, ସେତିକି।
ମାନେ କୋଉ ଭଳିଆ ଦଣ୍ଡ ବିଧାନ?
ନା, ସେଇଟା ସେ ବିଷୟରେ ମୁଁ କିଛି କହିପାରିବିନି। ଯେଉଁଟା ଆମର ଯେଉଁ ନିୟମ ଥିବ, ସେ ନିୟମ ଭିତରେ ଯାହା ହେବା କଥା। ନାଇଁ, କଟକଣା ନାହିଁ। ଆମେ ପିଲାମାନଙ୍କୁ ଗୋଟେ ଜିନିଷ କରିପାରୁ, ପିଲାମାନଙ୍କୁ ଏଇଥିରୁ ଦ୍ୱାରା ଆମେ କହିପାରିବୁ ଯେ ଆଟଲିଷ୍ଟ ପରିବାର ନିଜର ସୁରକ୍ଷା ପାଇଁ ପରିବାରଙ୍କ ଠାରେ ମିଛ କଥା କହିକି ଆସିକି ଏଭଳି ଗୋଟେ ଘଟଣା ଘଟିବାଟା ନିଶ୍ଚିତ ଦୁଃଖଦ। ୟା ପାଇଁ ଆମ ପରିବାର, ଆମେ ଅଭିଭାବକମାନେ ମଧ୍ୟ ଟିକେ ସଚେତନ ହେଇକି ଆମ ଝିଅମାନଙ୍କୁ ମଧ୍ୟ ଟିକେ ଆୱେୟାର କରିବା ଦରକାର, ଆଲର୍ଟ କରିବା ଦରକାର ଯେ କୌଣସି ମିଛର ପ୍ରଶ୍ରୟ ନେଇକି ଏଭଳି କୌଣସି ସିଚୁଏସନ୍ କ୍ରିଏଟ୍ କରନ୍ତୁନି, ଯାହାଦ୍ୱାରା କି ସେମାନେ ଏମିତି ଦୁଃଖଦ ପରିଣତି ହେବ। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଆମ ଝିଅ, ଆମେ ଅଭିଭାବକ ହିସାବରେ ଏବଂ ପରିବାରର ଗୁରୁଜନ ହିସାବରେ ଆମକୁ ବି ସଚେତନ ହେବାକୁ ପଡ଼ିବ। ଆମ ଝିଅମାନଙ୍କୁ ବିଶେଷ କରିକି ମୁଁ କହିବି, ସେମାନଙ୍କର ସତ କହିକି ପାଠ ପଢ଼ିବା ପାଇଁ ଆସୁଛନ୍ତି, ପାଠ ପଢ଼ାରେ ବେଶୀ ମନୋଯୋଗ ଦେବା ଦରକାର। ସେମାନେ ଆଲର୍ଟ ହେବା ଦରକାର ନିହାତି ଏଭଳି ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ।